ସମ୍ପୂର୍ଣ୍ଣ ଖବର ଉପରକୁ। ଓଡ଼ିଶା ଭିଜିଲାନ୍ସ ଇତିହାସରେ ସବୁଠାରୁ ବଡ଼ କ୍ୟାସ୍ ଜବତ କରିଛି ଭିଜିଲାନ୍ସ। ଖଣି ଅଧିକାରୀ ଦେବବ୍ରତ ମହାନ୍ତିଙ୍କର ଭୁବନେଶ୍ୱର ଫ୍ଲାଟ୍ରୁ 4 କୋଟିରୁ ଅଧିକ ଟଙ୍କା ଜବତ କରାଯାଇଛି। ଟ୍ରଲି ବ୍ୟାଗ୍ ଓ ଆଲମିରା ଭିତରେ ବାବୁ ଟଙ୍କା ଭର୍ତ୍ତି ବ୍ୟାଗ୍ ଗୁଡ଼ିକୁ ଭର୍ତ୍ତି ଲୁଚାଇ କରି ରଖିଥିଲେ। ଆଉ ଟଙ୍କା ଗଣିବା ପାଇଁ ବର୍ତ୍ତମାନ ଭିଜିଲାନ୍ସ ବ୍ୟବହାର କରୁଛି ଟଙ୍କା ଗଣା ମେସିନ୍, ଯାହାଫଳରେ ଜବତ ଅର୍ଥର ପରିମାଣ ଆଗକୁ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ବାବୁ ଜଣକ ନିକଟରେ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗତକାଲି ଭିଜିଲାନ୍ସ ହାତରେ ଧରାପଡ଼ି ଯାଇଥିଲେ। ବାବୁ ଦେବବ୍ରତ ମହାନ୍ତି ଭିଜିଲାନ୍ସ ହାତରେ ମାତ୍ର 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ି ଯାଇଥିଲେ। ଏବଂ ଯେତେବେଳେ କୁହାଯାଏ ନା ଯେ ମାଟି ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି, ମାଟି ଖୋଳୁ ଖୋଳୁ ବର୍ତ୍ତମାନ ଯେତେବେଳେ ଭିଜିଲାନ୍ସ ଅଧିକାରୀ ତଦନ୍ତ କଲେ, ବାବୁଙ୍କର ଘର ଉପରେ ଚଢ଼ାଉ କରାଗଲା, ସେତେବେଳେ ତାଙ୍କ ଆଲମିରା ଭିତରୁ ଏ ଟଙ୍କା ଭର୍ତ୍ତି ଆଟାଚ ଗୁଡ଼ିକ ଜବତ ହେଲା, ଯାହା ଭିତରେ ନଗଦ 4 କୋଟିରୁ ଅଧିକ ଟଙ୍କା ରହିଥିବା ନେଇ ଭିଜିଲାନ୍ସ ଅଧିକାରୀ ଅନୁମାନ କରୁଥିବା ବେଳେ ବର୍ତ୍ତମାନ ଟଙ୍କା ଗଣା ମେସିନ୍ ମାଧ୍ୟମରେ ଏ ଟଙ୍କା ଗଣାଯାଉଛି। ତେବେ ପାହାଳରେ ବିଶାଳ କୋଠା ମଧ୍ୟ ରହିଛି ବାବୁଙ୍କର। ଏହା ସହିତ ଭଦ୍ରକ ଏବଂ କଟକର 3ଟି ସ୍ଥାନରେ ମଧ୍ୟ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। କୋଇଲା ପରିବହନ ଅନୁମତି ପାଇଁ ବ୍ୟବସାୟୀଙ୍କୁ ସେ ଲାଞ୍ଚ ମାଗୁଥିଲେ। ବ୍ୟବସାୟୀଙ୍କର ଅଭିଯୋଗ କ୍ରମେ ଭିଜିଲାନ୍ସ ପକ୍ଷରୁ ବିଛାଯାଇଥିଲା ସ୍ପେଶାଲ ଟ୍ରାପ୍ ଏବଂ ସେହି ଟ୍ରାପ୍ରେ ପଡ଼ିଯାଇଥିଲେ ଖଣି ବାବୁ। 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଥିଲେ ଏବଂ ଭିଜିଲାନ୍ସ ଆଜି ଯେତେବେଳେ ତାଙ୍କ ଘର ଉପରେ ଚଢ଼ାଉ କରୁଛି, ସେ ଚଢ଼ାଉ ସମୟରେ ତାଙ୍କ ଘରୁ ବିଡ଼ା ବିଡ଼ା ଟଙ୍କା ଏବଂ ଆଟାଚ ଭର୍ତ୍ତି ହୋଇ ରହିଥିବା ପୁଳା ପୁଳା ଟଙ୍କା ବର୍ତ୍ତମାନ ଜବତ କରାଯାଉଛି। ଏ ଟଙ୍କା ଗୁଡ଼ିକରେ ଆମେ କହିପାରିବା କେବଳ 500 ଟଙ୍କିଆ, 200 ଟଙ୍କିଆ ଏବଂ 100 ଟଙ୍କିଆ ମଧ୍ୟ ରହିଛି। ତା ସହିତ କିଛି ସୁନା ଅଳଙ୍କାର ଓ ଅନ୍ୟ କିଛି ପ୍ଲଟ୍ ଓ ଫ୍ଲାଟ୍ ରହିଥିବା କଥା ମଧ୍ୟ ଜଣାପଡ଼ିଛି। ଭିଜିଲାନ୍ସ ବର୍ତ୍ତମାନ ଟଙ୍କା ଗୁଡ଼ିକୁ ଜବତ କରି ଟଙ୍କା ଗଣା ମେସିନ୍ ମାଧ୍ୟମରେ ଟଙ୍କା ଗଣା ଜାରି ରଖିଛି। ଦୀପକ ରହିଛନ୍ତି ପ୍ରତିନିଧି। ଦୀପକ, ଭିଜିଲାନ୍ସ ଇତିହାସରେ 4 କୋଟି ନଗଦ ଟଙ୍କା ଯାହା ସବୁଠାରୁ ବଡ଼ ରେଡ୍ ବୋଲି କୁହାଯାଉଛି, ଏହି ଘଟଣାରେ ବର୍ତ୍ତମାନ ଭିଜିଲାନ୍ସ ଅଧିକାରୀ ଟଙ୍କା ଗଣା ମେସିନ୍ ବ୍ୟବହାର କରି ଟଙ୍କା ଗଣୁଛନ୍ତି ଭିଜିଲାନ୍ସ।
ନିଶ୍ଚିତ ଭାବରେ ତପନ, କଥାରେ ଅଛି ଅଧର୍ମ ବିତ ବଢ଼େ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ଆଉ ଜୀବନ ସାରା ଯେତିକି କଳାଧନ ରୋଜଗାର କରିଥିଲେ ଦେବବ୍ରତ ମହାନ୍ତି, ଶେଷରେ ତାଙ୍କ ଘରେ ଚଢ଼ାଉ ବେଳେ ଭିଜିଲାନ୍ସ ସବୁ ଟଙ୍କାକୁ ଜବତ କରିଛି। ପୁରା ଚିତ୍ର ଆପଣଙ୍କୁ ପୁଣି ଥରେ ଦେଖେଇବୁ ଯେ ଏବେ ବି, ଅର୍ଥାତ୍ ଏବେ ବି ଘରୁ ଟଙ୍କା ଜବତ ହେଉଛି। ଅର୍ଥାତ୍ ଟଙ୍କା ଯେଉଁ ଜବତ ହୋଇଛି, ଗୋଟିଏ ପଟେ ଭିଜିଲାନ୍ସ ବିଭାଗ, ଭିଜିଲାନ୍ସ ଅଧିକାରୀମାନେ ଟଙ୍କା ଗଣୁଛନ୍ତି, ଅନ୍ୟପଟେ ପୁଳା ପୁଳା ଟଙ୍କା ବାହାରୁଛି। ଆଉ ଭିଜିଲାନ୍ସ ଇତିହାସରେ ଇଏ ସବୁଠୁ ବଡ଼ ରେଡ୍, କାହିଁକି ନା ଇଏ ଗୋଟିଏ ଜାଗାରୁ 4 କୋଟି ଟଙ୍କା ଜବତ ହେବା ବୋଧହୁଏ ଭିଜିଲାନ୍ସ ବିଭାଗରେ ପୂର୍ବରୁ କେବେ ଦେଖିବାକୁ ମିଳୁନଥିଲା। କିନ୍ତୁ କଥା ହେଉଛି ଯେ ଜଣେ ଖଣି ଅଧିକାରୀ, ଡେପୁଟି ଡାଇରେକ୍ଟର ଅଛନ୍ତି, ଏତେ ଟଙ୍କା ସେ ଆଣିଲେ କେଉଁଠୁ, କିଏ ଟଙ୍କା ଦେଲେ, କେଉଁ ବାବଦକୁ ଟଙ୍କା ଦେଇଥିଲେ, ଏ ତମାମ ଦିଗ ନେଇ ଭିଜିଲାନ୍ସ ଖୋଳତାଡ଼ କରୁଥିବା ସମୟରେ ପୂର୍ବରୁ ଆଉ ଯେଉଁ ଯେଉଁ ଡିପାର୍ଟମେଣ୍ଟ ସେ ଚାକିରି କରିଥିଲେ ସବୁ ଡିପାର୍ଟମେଣ୍ଟକୁ ନେଇ ଏବେ ଯାଞ୍ଚ କରୁছে ଭିଜିଲାନ୍ସ। ପ୍ରକୃତରେ ତାଙ୍କ ଅଧୀନରେ ଯେଉଁ ସବୁ କାମ ଗୁଡ଼ିକ ହୋଇଥିଲା ସେ କାମରେ ସେ ଘୋଟାଲା କରିଥିଲେ କି ନାହିଁ, ପ୍ରତି କାମ ପାଇଁ ସେ କେତେ ଟଙ୍କା ଲାଞ୍ଚ ନେଉଥିଲେ ଏବଂ ଲାଞ୍ଚ ବାବଦରେ ଯେଉଁ ଟଙ୍କା ରୋଜଗାର କରୁଥିଲେ ସେ କ୍ୟାସ୍ ଆକାର ଆଣୁଥିଲେ, କାହିଁକି ନା ବାବୁ ଥିଲେ ବେଶ ଚାଲାକ, ହୁଏତ କାଳେ ଅନଲାଇନରେ ଟଙ୍କା ନେଲେ ଧରା ପଡ଼ିଯିବେ, ସେଇଥିପାଇଁ ସେ କ୍ୟାସ୍ ଆକାରରେ ଟଙ୍କା ନେଉଥିଲେ, ଯାହାଫଳରେ ଟଙ୍କା କିଏ ନେଉଛି କିଏ ଦେଉଛି ଏ ବାବଦରେ ଯେମିତି କେହି ଜାଣିପାରିବେ ନାହିଁ। ବର୍ଷ ବର୍ଷ ଧରି ଟଙ୍କା ଖାଉଥିଲେ ଆଉ ଏ ଟଙ୍କା ଆଣି ନିଜ ଘରେ ରଖୁଥିଲେ। ଏବେ ସବୁ ଟଙ୍କା ସାମ୍ନାକୁ ଆସୁଛି। ଯେତେବେଳେ ଭିଜିଲାନ୍ସ ତାଙ୍କ ଘରେ ଚଢ଼ାଉ କଲା ସେତେବେଳେ ଏସବୁ ପୁଳା ପୁଳା ଟଙ୍କା ସାମ୍ନାକୁ ଆସିଲା। ଆଉ ଏ ଟଙ୍କାକୁ ଏବେ ଗଣତି ଆରମ୍ଭ କରିଛି ଭିଜିଲାନ୍ସ ବିଭାଗ ଯେ ପ୍ରକୃତରେ ଜଣେ ଖଣି ଅଧିକାରୀ କିଭଳି ଭାବରେ ଟଙ୍କା ରୋଜଗାର କରନ୍ତି ତାର ଗୋଟିଏ ପଟେ ଗୋଟିଏ ପରେ ଗୋଟିଏ ଚିତ୍ର ଏବେ ସାମ୍ନାକୁ ଆସୁଛି ଯେ ବାବୁ କିଭଳି ଭାବରେ ଟଙ୍କା ରୋଜଗାର କରୁଛନ୍ତି, ବାବୁ କିଭଳି ଭାବରେ ଟଙ୍କା କଳା ଟଙ୍କା ରୋଜଗାର କରିବାରେ ବେଶ ଧୁରନ୍ଧର ଥିଲେ। ତେଣୁ ଏସବୁ ଟଙ୍କାକୁ ନେଇ ଏବେ ଯାଞ୍ଚ କରୁଛି ଭିଜିଲାନ୍ସ ବିଭାଗ। ଅନ୍ୟପଟେ ଦେବବ୍ରତ ମହାନ୍ତିଙ୍କୁ ମଧ୍ୟ ଭିଜିଲାନ୍ସ ପଚରାଉଚରା କରୁଛି, ଜବତ ଟଙ୍କା ସେ କେଉଁଠୁ ଆଣିଥିଲେ, କିଏ ଦେଇଥିଲା, ଆଉ ଯିଏ ଦେଇଥିଲା ସେ କେଉଁ ବାବଦକୁ ଦେଇଥିଲା, ଏ ତମାମ ଦିଗ ନେଇ ଭିଜିଲାନ୍ସ ଏବେ ଖୋଳତାଡ଼ କରୁଥିବା ସମୟରେ କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଦୁଇଟି ମେସିନ୍ ଏବେ ଲାଗିଛି, ଦୁଇଟି ମେସିନ୍ ଏବେ ଟଙ୍କା ଗଣା ଚାଲିଛି। ଆଉ ସବୁ ଟଙ୍କାକୁ ଗୋଟି ଗୋଟି କରି ଗଣୁଛି ଭିଜିଲାନ୍ସ ବିଭାଗ। ଯେଭଳି ଟଙ୍କା କିଛି ଭୁଲଭାଲ ନ ହୁଏ କିମ୍ବା ଗଣତିରେ ଯେଭଳି କୌଣସି ଭୁଲଭାଲ ନ ହୁଏ, ସେଥିପାଇଁ ମଧ୍ୟ ବେଶ ସଜାଗ ଅଛି ଭିଜିଲାନ୍ସ ବିଭାଗ। ଏଥିପାଇଁ ପୁରା ଚିତ୍ର ଦେଖାଉଛୁ ଯେ କିଭଳି ଭାବରେ ଭିଜିଲାନ୍ସ ଅଧିକାରୀମାନେ ଲଗାତାର ଭାବରେ ଏଠି ଟଙ୍କା ଗଣୁଛନ୍ତି। ବଡ଼ କଥା ହେଉଛି, ଆଉ ମାତ୍ର କିଛି ମାସ ପରେ ସେ ଚାକିରିରୁ ଅବସର ନେଇଥାନ୍ତେ। ଅବସର ନେବା ପୂର୍ବରୁ ସେ ଚିନ୍ତା କରିଥିଲେ ଯେ ଅବସର ପୂର୍ବରୁ ସବୁ ଟଙ୍କା କ୍ୟାସ୍ ଆକାରରେ ନିଜ ଘରେ ରଖିବେ, ହୁଏତ ତାଙ୍କ ଉପରେ କେହି ଡାଉଟ୍ କରିବେ ନାହିଁ। କିନ୍ତୁ ଯେଉଁ ଭୁଲ ସେ ଗତକାଲି କରିଦେଲେ, ସେ ଗୋଟିଏ ଭୁଲ ତାଙ୍କର କଳା କାରନାମାର ପର୍ଦ୍ଦାଫାଶ ହୋଇଗଲା। ଜୀବନ ସାରା ଯେତିକି କଳା ଟଙ୍କା ରୋଜଗାର କରିଥିଲେ, ସବୁ ଟଙ୍କାର ଖୁଲାସା କରିଦେଉଛି ଭିଜିଲାନ୍ସ ବିଭାଗ। ଆଉ ଏ ଯେଉଁ ଘର ଭିତର ଟଙ୍କାର ଭିଜୁଆଲ ଆପଣ ଦେଖୁଛନ୍ତି, ଏ ଭିଜୁଆଲ ବୟାନ କରୁଛି ଯେ ବାବୁ କିଭଳି ଭାବରେ ଟଙ୍କା ରୋଜଗାର କରନ୍ତି। ଆଉ ଟଙ୍କା ଖାଇବାରେ ଲାଞ୍ଚୁଆ ବାବୁ ଜଣକ ବେଶ ଧୁରନ୍ଧର ଥିଲେ। ଆଉ ଏ ଟଙ୍କାକୁ ନେଇ ଏବେ ହିସାବ ନିକାଶ କରୁଛି ଭିଜିଲାନ୍ସ। ଯେଉଁ ଟଙ୍କା ଗୁଡ଼ିକ ଜବତ ହୋଇଛି, ସେ ଟଙ୍କା ସମ୍ବନ୍ଧରେ ଗୋଟି ଗୋଟି କରି ସବୁ ତଥ୍ୟ ଏବେ ସାମ୍ନାକୁ ଆଣୁଛି ଭିଜିଲାନ୍ସ ବିଭାଗ।
ନିଶ୍ଚିତ ଭାବରେ ଦୀପକ, ଆପଣ ଟିକେ ଅଟକାଇବା ପାଇଁ ଚାହିଁବେ। ଦର୍ଶକ ବନ୍ଧୁ, ଏ କିଛି ଭିଜୁଆଲ ଆମର ହସ୍ତଗତ ହୋଇଛି ଖଣି ବାବୁଙ୍କର ଘରୁ, ଯାହା ଭିଜିଲାନ୍ସର ଅଧିକାରୀ ଯେତେବେଳେ ଚଢ଼ାଉ କରୁଥିଲେ କେଉଁଭଳି ଭାବରେ ପୁଳା ପୁଳା ଟଙ୍କା ଗଦା ହୋଇଛି ଆପଣ ତାହା ଦେଖିପାରୁଥିଲେ। ବାବୁ ଜଣକ ଟଙ୍କା ଭର୍ତ୍ତି ଖଟ ଉପରେ ଶୋଉଥିଲେ ବା ଗଦି ଭିତରେ ମଧ୍ୟ ଟଙ୍କା ରହିଛି, କେତେ ମାତ୍ରାରେ ଟଙ୍କା ରହିଛି ଏବଂ ବାବୁଙ୍କର ଘରୁ ଯେତେବେଳେ ସୁଟକେସ୍ ଭିତରେ ବିଡ଼ା ବିଡ଼ା ଟଙ୍କା ଜବତ କରାଯାଇଥିଲା, ଏ ପୁଳା ପୁଳା ଟଙ୍କାକୁ ଦେଖିବା ପରେ ମଧ୍ୟ ଖଣି ବିଭାଗର ଅଧିକାରୀଙ୍କ ଘରେ ଏତେ ଟଙ୍କା ଭିଜିଲାନ୍ସ ଅଧିକାରୀ ଦେଖିବା ପରେ ତାଜୁବ ହୋଇଯାଇଥିଲେ। ଏତେ ମାତ୍ରାରେ କ୍ୟାସ୍ ଭିଜିଲାନ୍ସର ଇତିହାସରେ ଜବତ କରିବା ସବୁଠାରୁ ବଡ଼ ଘଟଣା ବୋଲି ମଧ୍ୟ କୁହାଯାଉଛି। ଭିଜିଲାନ୍ସର ଅଧିକାରୀ 4 କୋଟିରୁ ଅଧିକ ନଗଦ ଟଙ୍କା ଜବତ କରିଛନ୍ତି, ଯାହା ଭିଜିଲାନ୍ସ ଇତିହାସରେ ସବୁଠାରୁ ଅଧିକ କ୍ୟାସ୍ ଜବତ କରାଯାଇଥିବା କୁହାଯାଉଛି। ବର୍ତ୍ତମାନ ବି ଭିଜିଲାନ୍ସର ଅଧିକାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ରହି ଟଙ୍କା ଗଣା ମେସିନ୍ ମାଧ୍ୟମରେ ବର୍ତ୍ତମାନ ଟଙ୍କା ଗଣୁଛନ୍ତି। ଦୁଇ ଦୁଇଟି ଟଙ୍କା ଗଣା ମେସିନ୍ ମଧ୍ୟ ଅଣାଯାଇଛି। ଯଦି ଗୋଟିଏରେ କିଛି ସମସ୍ୟା ଦେଖାଦିଏ, ଆଉ ଗୋଟିଏ ବ୍ୟବହାର କରାଯିବ। ଟଙ୍କା ଗଣା ମେସିନ୍ ମାଧ୍ୟମରେ ଟଙ୍କା ଯେହେତୁ ବର୍ତ୍ତମାନ ଗଣାଯାଉଛି, ଏ ଫିଗର ବା ଟଙ୍କାର ପରିମାଣ ଆଗକୁ ଆହୁରି ମଧ୍ୟ ବଢ଼ିପାରେ, ଏ ସମ୍ଭାବନା ମଧ୍ୟ ରହୁଛି। କାରଣ ଖଣି ବିଭାଗର ଅଧିକାରୀଙ୍କ ଘରେ ବିଭିନ୍ନ ସ୍ଥାନରେ ଏବେ ବି ଚଢ଼ାଉ ଜାରି ରହିଛି। ଯେଉଁ ସବୁ ସ୍ଥାନଗୁଡ଼ିକରେ ତାଙ୍କର ସମ୍ପତ୍ତି ରହିଛି, ଭଦ୍ରକ ଏବଂ କଟକରେ ମଧ୍ୟ ତାଙ୍କର ଘର ରହିଛି। ବାବୁଙ୍କର ବିଭିନ୍ନ ଜାଗାରେ ସମ୍ପତ୍ତି ରହିଥିବା ହେତୁ ମୋଟ ସମ୍ପତ୍ତିର ପରିମାଣ ଆହୁରି ଅଧିକ ହେବାର ମଧ୍ୟ ସମ୍ଭାବନା ରହିଛି। ବର୍ତ୍ତମାନ 4 କୋଟିରୁ ଅଧିକ ନଗଦ କ୍ୟାସ୍ ଆକାରରେ କେବଳ ଖଣି ବାବୁଙ୍କ ଘରୁ ଭିଜିଲାନ୍ସ ଅଧିକାରୀ ନଗଦ କ୍ୟାସ୍ ଜବତ କରିଛନ୍ତି। ଯେହେତୁ ଖଣି ବାବୁଙ୍କ ଘରେ ଏତେ ଟଙ୍କା ସେ ରଖିଥିଲେ, ଯାହା ଆମ ପ୍ରତିନିଧି ଦୀପକ ଆମକୁ କହୁଥିଲେ ଯେ ବାବୁ ଜଣକ ଆଉ ଆଗକୁ ବା କିଛି ଦିନ ପରେ ରିଟାୟାରମେଣ୍ଟ ନେଇଥାନ୍ତେ, ତେଣୁ ରିଟାୟାରମେଣ୍ଟ ପୂର୍ବରୁ ଏଭଳି ଭାବରେ ସେ ସମସ୍ତ ଟଙ୍କାକୁ କ୍ୟାସ୍ ଆକାରରେ ଗ୍ରହଣ କରୁଥିଲେ। ତେଣୁ ସମସ୍ତ ଟଙ୍କା କ୍ୟାସ୍ ଆକାରରେ ଗ୍ରହଣ କରିବା ପରେ ସେ ଏହି ଟଙ୍କା ଗୁଡ଼ିକୁ ଅନ୍ୟ କେଉଁ ସ୍ଥାନରେ ବିନିଯୋଗ କରିଦେଇଥାନ୍ତେ ଏବଂ ଏ କଳା ଟଙ୍କା ବାବଦରେ ହୁଏତ ଆଉ କେହି ଜାଣିପାରିନଥାନ୍ତେ। କିନ୍ତୁ ବାବୁଙ୍କର ସବୁ ଯୋଜନା ଏବଂ ସବୁ ଚଞ୍ଚକତା ସେଇଠି ଫସର ଫାଟି ଯାଇଥିଲା, ଯେତେବେଳେ ବାବୁ ଜଣକ 30,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଗିରଫ ହୋଇଥିଲେ। ବାବୁ ଜଣକ ଖଣି ବିଭାଗରେ କାମ କରୁଥିଲେ ଏବଂ ଖଣି ବିଭାଗରେ ଅଫିସର ଭାବରେ କାମ କରୁଥିବା ଖଣି ଅଧିକାରୀ ଜଣକ ମାତ୍ର 30,000 ଟଙ୍କା ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ହାତରେ ଯେତେବେଳେ ଧରା ପଡ଼ିଥିଲେ, ଭିଜିଲାନ୍ସ ଅଧିକାରୀ ଖୋଳତାଡ଼ କରିବା ଆରମ୍ଭ କଲେ ଏବଂ ଖୋଳତାଡ଼ କରୁ କରୁ ଜଣାପଡ଼ିଲା ଯେ 30,000 ଟଙ୍କା ଲାଞ୍ଚ ନେଇଥିବା ଅଧିକାରୀ ଜଣଙ୍କର ଘର ଭିତରେ ପୁଳା ପୁଳା ଟଙ୍କା ରହିଛି। ପାହାଳରେ ଏକ ବିଶାଳ କୋଠା ସହିତ ଭଦ୍ରକ ଓ କଟକର 3ଟି ସ୍ଥାନରେ ମଧ୍ୟ ଏକକାଳୀନ ଭିଜିଲାନ୍ସର ଅଧିକାରୀ ମଧ୍ୟ ଚଢ଼ାଉ କରୁଛନ୍ତି। ସୂଚନା ଅନୁସାରେ ଓଡ଼ିଶା ଭିଜିଲାନ୍ସ ଇତିହାସରେ ସବୁଠାରୁ ବଡ଼ କ୍ୟାସ୍ ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି। ଖଣି ଅଧିକାରୀ ଯିଏ ରହିଛନ୍ତି ଦେବବ୍ରତ ମହାନ୍ତି, ତାଙ୍କର ବିଭିନ୍ନ ସ୍ଥାନରେ ଘର ମଧ୍ୟ ରହିଛି। ପାହାଳରେ ମଧ୍ୟ ଗୋଟିଏ ବଡ଼ ଘର ରହିଛି। ଭଦ୍ରକ ଓ କଟକର 3ଟି ସ୍ଥାନରେ ମଧ୍ୟ ଘର ରହିଛି। ତା ସହିତ ବାବୁ ଜଣକ 30,000 ଟଙ୍କା କୋଇଲା ପରିବହନ ଅନୁମତି ଦେବା ପାଇଁ ବ୍ୟବସାୟୀଙ୍କୁ ଲାଞ୍ଚ ମାଗିଥିଲେ। ଯେଉଁ ବ୍ୟବସାୟୀମାନେ କୋଇଲା ପରିବହନ କରିଥାନ୍ତି, ଯେଉଁମାନଙ୍କର ଟ୍ରକ୍ ଥାଏ କୋଇଲା ପରିବହନ କରିବା ପାଇଁ, ସେମାନେ ସାଧାରଣତଃ ଖଣି ବିଭାଗର ଅଧିକାରୀଙ୍କ ନିକଟରୁ ପରମିଶନ ଆଣିଥାନ୍ତି କୋଇଲା ପରିବହନ ଅନୁମତି ପ୍ରଦାନ କରିବା ପାଇଁ।
ଆଉ ସେଇ କୋଇଲା ପରିବହନ କରିବା ପାଇଁ ଖଣି ବିଭାଗର ଅଧିକାରୀ ଦେବବ୍ରତ ମହାନ୍ତି 30,000 ଟଙ୍କା ଲାଞ୍ଚ ମାଗିଥିଲେ ଏବଂ ଏ ନେଇ ପରିବହନ କରିବା ପାଇଁ ବ୍ୟବସାୟୀଙ୍କ ଠାରୁ ଯେଉଁ 30,000 ଟଙ୍କା ଲାଞ୍ଚ ମାଗିଥିଲେ ଅନୁମତି ଦେବା ପାଇଁ ଦେବବ୍ରତ ମହାନ୍ତି, ସେହି ସମୟରେ ଅଧିକାରୀଙ୍କ ବିରୋଧରେ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ ଖଣିଜ ପରିବହନ ପାଇଁ ଚାହୁଁଥିବା ଖଣିଜ ପରିବହନ ଚାହୁଁଥିବା ବ୍ୟକ୍ତି ଜଣକ। ତେଣୁ ଭିଜିଲାନ୍ସ ଅଧିକାରୀ ଖବର ପାଇବା ପରେ ଦେବବ୍ରତ ମହାନ୍ତିଙ୍କର ଭୁବନେଶ୍ୱର ଫ୍ଲାଟ୍ରେ ଚଢ଼ାଉ କରିଥିଲା ଏବଂ ଫ୍ଲାଟ୍ରୁ ବର୍ତ୍ତମାନ ସୁଦ୍ଧା 4 କୋଟିରୁ ଅଧିକ ଟଙ୍କା ଜବତ କରାଗଲାଣି ଏବଂ ଟଙ୍କା ଗଣା ମେସିନ୍ ମଧ୍ୟ ଲାଗିଛି ଟଙ୍କା ଗଣିବା ପାଇଁ। ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ଟଙ୍କା ଗଦା ହୋଇଛି। ଟଙ୍କାର ଗଦା ପାଖରେ ଭିଜିଲାନ୍ସର ଅଧିକାରୀ ବସି ଟଙ୍କା ଗଣୁଛନ୍ତି। ଦୀପକ, ଆଉ ଗୋଟେ କଥା ଆମେ ମଧ୍ୟ ଜାଣିବା ପାଇଁ ଚାହିଁବୁ। ଦୀପକ, ବର୍ତ୍ତମାନ ଭୁବନେଶ୍ୱର ଫ୍ଲାଟ୍ରେ ଚଢ଼ାଉ କରିବା ପରେ 4 କୋଟିରୁ ଅଧିକ ଟଙ୍କା ମିଳିଲାଣି। ଅନ୍ୟ ସ୍ଥାନ ଗୁଡ଼ିକରେ ମଧ୍ୟ ଚଢ଼ାଉ କରାଯାଉଛି। ଭଦ୍ରକରେ ମଧ୍ୟ ଘର ରହିଛି, କଟକର 3ଟି ସ୍ଥାନରେ ମଧ୍ୟ ଚଢ଼ାଉ କରାଯାଉଛି। ସମୁଦାୟ ଯେଉଁ ସ୍ଥାନ ଗୁଡ଼ିକ ଉପରେ ଚଢ଼ାଉ କରାଯାଉଛି, ସମ୍ପତ୍ତି ପରିମାଣ କେତେ ହୋଇପାରେ ଦୀପକ?
ନିଶ୍ଚିତ ଭାବରେ ଯଦି ଆମେ କହିବା, ଗୋଟିଏ ଜାଗାରେ ଚଢ଼ାଉ ବେଳେ 4 କୋଟି ଟଙ୍କା ଜବତ ହେବା ଭିଜିଲାନ୍ସକୁ ତାଜୁବ କରିବା ପରେ ତାଙ୍କର ପୈତୃକ ଘର, ତାଙ୍କର ସମ୍ପର୍କୀୟ ଘର, ଆଉ ଯୋଉଠି ଯୋଉଠି ତାଙ୍କର ଘର ରହିଛି, ଏସବୁ ଜାଗାମାନଙ୍କରେ ଭିଜିଲାନ୍ସ ଏବେ ଚଢ଼ାଉ ଆରମ୍ଭ କରିଛି। ଯଦି ଗୋଟିଏ ଘରୁ 4 କୋଟି ଟଙ୍କା ଜବତ ହେଉଛି, ତେବେ ଆଗକୁ ଆଉ କେତେ ଟଙ୍କା ଜବତ ହେବ ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଭିଜିଲାନ୍ସ ଏବେ ପ୍ରଶ୍ନ ଉଠୁଛି। ତେଣୁ ଭିଜିଲାନ୍ସ ଡିପାର୍ଟମେଣ୍ଟ କହିବା କଥା ଯେ ଏବେ ବି ଚଢ଼ାଉ ଜାରି ରହିଛି, ଆଉ ଚଢ଼ାଉ ବେଳେ ଯେଉଁ ସବୁ ସମ୍ପତ୍ତି ଠାବ ହେଲାଣି କିମ୍ବା ଆଗକୁ ଯେଉଁ ସବୁ ସମ୍ପତ୍ତି ଠାବ ହେବାକୁ ଲାଗିଛି, ଏସବୁ ସମ୍ପତ୍ତିକୁ ନେଇ କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। ଭିଜିଲାନ୍ସର ଗୋଟିଏ ପଟେ ଗୋଟିଏ ଘରେ ରେଡ୍ ଚାଲିଛି, ଗୋଟିଏ ପଟେ ଟଙ୍କା ଗଣା ଚାଲିଛି, ଅନ୍ୟ ସବୁ ସ୍ଥାନମାନଙ୍କରେ ଭିଜିଲାନ୍ସ ଜାଣିବା ପାଇଁ ଚାହୁଁଛି ଯେ ଭିଜିଲାନ୍ସ ଏସବୁ ଟଙ୍କା ଗୁଡ଼ିକ କୋଉଠୁ କୋଉଠୁ ଆଣିଥିଲା କିମ୍ବା କୋଉଠୁ କୋଉଠୁ ସେମାନେ ଆଣିଥିଲେ, ଏ ତମାମ ଦିଗ ନେଇ ଭିଜିଲାନ୍ସ ଏବେ ଖୋଳତାଡ଼ ଆରମ୍ଭ କରୁଛି। ବଡ଼ କଥା ହେଉଛି ଯେ ବାବୁ ଜଣକ ଏତେ ପରିମାଣରେ ଟଙ୍କା ଜବତ ହେବା ପଛର କାରଣ କ'ଣ, କୋଉଠୁ ସେ ଟଙ୍କା ଆଣୁଥିଲେ, ଏ ତମାମ ଦିଗ ନେଇ ଭିଜିଲାନ୍ସ ଏବେ ଖୋଳତାଡ଼ କରୁଛି। କିନ୍ତୁ ଏବେ ସୁଦ୍ଧା ଜଣାପଡ଼ିନାହିଁ ଯେ ପ୍ରକୃତରେ କେତେ ପରିମାଣରେ ଟଙ୍କା ଠାବ ହେଲାଣି, ଆଉ କେତେ ଟଙ୍କା ଗଚ୍ଛିତ ରହିଛି, ଆଉ କୋଉଠି କୋଉଠି ଟଙ୍କା ଗଚ୍ଛିତ ରହିଛି, ଆଉ କେଉଁ ଜିଲ୍ଲାରେ ତାଙ୍କର ଘର ଅଛି କି ନାହିଁ, ପୂର୍ବରୁ ସେ କେଉଁଠି କେଉଁଠି ଚାକିରି କରିଥିଲେ, ଏ ତମାମ ଦିଗ ନେଇ ଭିଜିଲାନ୍ସ ଏବେ ଖୋଳତାଡ଼ ଆରମ୍ଭ କରୁଥିବା ବେଳେ କିନ୍ତୁ ଟଙ୍କା ସମ୍ବନ୍ଧରେ କୌଣସି ସଠିକ ତଥ୍ୟ ସାମ୍ନାକୁ ଆସିପାରିନାହିଁ। ତେଣୁ ଭିଜିଲାନ୍ସ ଚେଷ୍ଟା କରୁଛି ଯେ ଟଙ୍କା କୋଉଠୁ ଆଣିଲେ ବାବୁ କିମ୍ବା କେବେଠାରୁ ଟଙ୍କା ଗଚ୍ଛିତ ରଖିଥିଲେ, ଏ ତମାମ ଦିଗ ନେଇ ଏବେ ଭିଜିଲାନ୍ସ ଖୋଳତାଡ଼ କରୁଛି। କିନ୍ତୁ ଟଙ୍କା ଗଣା ସରିନାହିଁ, ଯେତିକି ରେଡ୍ ଚାଲିଛି ସେତିକି ଟଙ୍କା ସାମ୍ନାକୁ ଆସୁଛି। ତେଣୁ ଟଙ୍କା ଗଣା ସରିବା ପରେ ହୁଏତ ଜଣାପଡ଼ିବ ଯେ ବାବୁ କେତେ ପରିମାଣରେ ଟଙ୍କା ଗଚ୍ଛିତ ରଖିଥିଲେ। ଏ ତମାମ ଭିଜୁଆଲ ନେଇ କିମ୍ବା ଏ ତମାମ ତଥ୍ୟ ନେଇ ଭିଜିଲାନ୍ସ ଏବେ ଇନକ୍ୱାରି ଆରମ୍ଭ କରୁଛି।
ନିଶ୍ଚିତ ଭାବରେ ଦୀପକ, ଆମେ କହିପାରିବା ଖଣି ବାବୁଙ୍କ ଘର ଉପରେ ଯେତେବେଳେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି, କେତେ ମାତ୍ରାରେ ଆଗକୁ ଟଙ୍କା ବର୍ତ୍ତମାନ ସୁଦ୍ଧା ଯାହା ମେସିନ୍ ସାହାଯ୍ୟରେ ଗଣାଯାଉଛି, ଟଙ୍କାର ସଠିକ୍ ପରିମାଣ କ'ଣ ତାହା ମଧ୍ୟ ସ୍ପଷ୍ଟ ହୋଇଯିବ। ବର୍ତ୍ତମାନ ସୁଦ୍ଧା ଆହୁରି ଅନେକ ଟଙ୍କା ରହିଛି, ତାହାକୁ ଟଙ୍କାର ବିଡ଼ା ରହିଛି, ତାକୁ ଗଣିବା ପାଇଁର ଆବଶ୍ୟକତା ମଧ୍ୟ ରହିଛି, ଯାହାକୁ ଭିଜିଲାନ୍ସ ଅଧିକାରୀ ଟଙ୍କା ଗଣା ମେସିନ୍ ମାଧ୍ୟମରେ ଗଣି ଚାଲିଛନ୍ତି ଏବଂ ଏ ଟଙ୍କାର ପରିମାଣ ଆହୁରି ଅଧିକ ହେବ ବୋଲି ମଧ୍ୟ କୁହାଯାଉଛି। ଦୀପକ, ଆମେ ମଧ୍ୟ ଚିତ୍ର ଦେଖିପାରୁଛୁ ଭିଜିଲାନ୍ସର ଅଧିକାରୀ ଦୁଇ ଦୁଇଟି ଟଙ୍କା ଗଣା ମେସିନ୍ ଲଗାଇଛନ୍ତି ଟଙ୍କା ଗଣିବା ପାଇଁ ଏବଂ ଟଙ୍କା ଗଣା ଚାଲିଛି। ଗୋଟିଏ କଥା ହେଉଛି ଯେ ଭିଜିଲାନ୍ସର ଅଧିକାରୀ ଯେତେବେଳେ ଚଢ଼ାଉ କରୁଛନ୍ତି, ଏତେ ଟଙ୍କା ତାଙ୍କ ପାଖରେ ଯେତେବେଳେ ସେ ଠୁଳ କରିପାରିଛନ୍ତି, ଟଙ୍କା ଏତେ ମାତ୍ରାରେ ଠୁଳ କରିବା ପୂର୍ବରୁ ଜୀବନ ସାରାର ସମ୍ପତ୍ତି ଯେତେବେଳେ ସେ ଠୁଳ କରିଥିବେ, କେବଳ ଯେ ଏତିକି ଟଙ୍କା ଜଣେ ଲାଞ୍ଚୁଆ ଅଫିସର ଠୁଳ କରିଥିବେ ତା ନୁହେଁ, ତା ଚାହିଁ ବହୁତ ଅଧିକ ଟଙ୍କାର ସମ୍ପତ୍ତି ସେ ଠୁଳ କରିଥିବେ। କେଉଁଠି କେଉଁଠି ଠୁଳ କରିଥିବେ ତାହା ତ ଭିଜିଲାନ୍ସ ତଦନ୍ତ ହେବା ପରେ ଜଣାପଡ଼ିବ। କିନ୍ତୁ କଥା ହେଉଛି ଯେତେବେଳେ ଭିଜିଲାନ୍ସ ଅଧିକାରୀ ଚଢ଼ାଉ କରୁଛନ୍ତି, କୌଣସି ଅଭିଯୋଗ ପାଇ ଲାଞ୍ଚୁଆ ଅଧିକାରୀଙ୍କର ଉପରେ ଯେତେବେଳେ ଗିରଫ ତାଙ୍କୁ କରାଗଲା, ପଚରାଉଚରା କରାଗଲା, ତାପରେ ତାଙ୍କ ଘର ଉପରେ ଚଢ଼ାଉ କରାଗଲା, ବର୍ତ୍ତମାନ ଖୋଳତାଡ଼ ହେଇକି ଜଣାପଡ଼ିଲା। କିନ୍ତୁ ଯଦି ସେ 30,000 ଟଙ୍କା ଲାଞ୍ଚ ନ ନେଇଥାନ୍ତେ, ଭିଜିଲାନ୍ସ ଅଧିକାରୀ ଯଦି ତାଙ୍କ ଘର ଉପରେ ରେଡ୍ କରିନଥାନ୍ତେ, ହୁଏତ ଏ କଥା କିଛି ଜଣା ହିଁ ପଡ଼ିନଥାନ୍ତା। ଦୀପକ।